ସି-ସି ସିଟି। ଗୋଟିଏ ଠେଲା ଉପରେ ବହୁତ ଗୁଡ଼ାଏ ପରିବା ରଖାଯାଇଥିଲା। ପରିବାଗୁଡ଼ିକ ପରସ୍ପର ଭିତରେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଭେଣ୍ଡି ଆଜି ବହୁତ ଦୁଃଖୀ ଥିଲା। ଭେଣ୍ଡିକୁ ଖୁସି କରିବା ପାଇଁ ଲାଉ ଶୋଇ ଶୋଇ ବଂଶୀ ବଜାଇଲା। ହେଲେ ଭେଣ୍ଡି ହସିଲା ନାହିଁ। ବାଇଗଣ ବସି ବସି ବାଜା ବଜାଇଲା। ହେଲେ ମଧ୍ୟ ଭେଣ୍ଡି ହସିଲା ନାହିଁ। ଲଙ୍କା ଭାବିଲା, ମୁଁ କ'ଣ କରିବି? ତାକୁ ନା ଗୀତ ଆସୁଥିଲା ନା ବାଜା ବଜାଇବା। ଲଙ୍କା ସି-ସି କରି ସିଟି ବଜାଇବାକୁ ଲାଗିଲା। ଲଙ୍କାର ସିଟି ଶୁଣିବା ମାତ୍ରେ ଭେଣ୍ଡି ଫେଁ କରି ହସିବାକୁ ଲାଗିଲା। ସବୁ ପରିବା ଖୁସି ହୋଇଗଲେ ଏବଂ ନାଚିବାକୁ ଲାଗିଲେ।